କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ କଂସାର ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତର ସରପଞ୍ଚ ସରୋଜିନୀ ନାୟକଙ୍କ ଉପସ୍ଥିତିରେ କେନ୍ଦ୍ରାପଡ଼ା ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଆଜିର ଏହି ପଲ୍ଲୀରେ ପ୍ରଶାସନ ଶିବିରରେ ସ୍ୱାସ୍ଥ୍ୟ, ରାଜସ୍ୱ, ଓଏଲ୍ଏମ୍, ମିଶନ ଶକ୍ତି, ଆଇସିଡିଏସ୍, ପ୍ରାଣୀ ଚିକିତ୍ସା ଏବଂ ବ୍ଲକ ପ୍ରଶାସନର ଖାଦ୍ୟ ଯୋଗାଣ ବିଭାଗ ଅଧିକାରୀ, ସାମାଜିକ କଲ୍ୟାଣ ଯୋଜନା ଅଧିକାରୀ, ପାନୀୟ ଜଳ ଯୋଗାଣ, ସମାଜ ମଙ୍ଗଳ, ଜନମଙ୍ଗଳ ଓ ମତ୍ସ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଅଭିଯୋଗ ଗ୍ରହଣ କରିଥିଲେ। କେନ୍ଦ୍ରାପଡ଼ା ତହସିଲଦାର ଆଜିର ଏହି ଶିବିରରେ ଯୋଗଦେଇ ରାଜସ୍ୱ ବିଭାଗର ବିଭିନ୍ନ ଅଭିଯୋଗ ଶୁଣିବା ସହିତ କଂସାର ରାଜସ୍ୱ ସର୍କଲ ଅଞ୍ଚଳର ଖତିଆନ ପ୍ରଦାନ କରିଥିଲେ। ପରେ ପରେ ବିଡିଓ ଓ ତହସିଲଦାର ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଅଭିଯୋଗର ଶୁଣାଣି ଓ ଗ୍ରହଣ ସମ୍ବନ୍ଧେ ପଚାରି ବୁଝିଥିଲେ।
ନମସ୍କାର, ମୁଁ ସରୋଜିନୀ ନାୟକ, କଂସାର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ପଲ୍ଲୀର ପ୍ରଶାସନ ଆପଣଙ୍କ ପଞ୍ଚାୟତ ହୋଇଛି, କ'ଣ କହିବେ?
ଆଜି ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ସର୍ବପ୍ରଥମେ ଏଠି ଉପସ୍ଥିତ ସମ୍ମାନୀୟ ସମସ୍ତ BDO sir, ABDO sir, CDPO, ଜିଲ୍ଲା ପରିଷଦ ସମସ୍ତଙ୍କୁ ମୁଁ ନମସ୍କାର ଏବଂ କୃତଜ୍ଞତା ମୋ ତରଫରୁ ଜଣାଉଛି। ଆଜି ଏହି ପ୍ରଶାସନ ଦ୍ୱାରା ଆମର ଜନସାଧାରଣମାନେ ଯାଉଥିଲେ ଆମର ବ୍ଲକ ସ୍ତରୀୟ ଅଫିସକି ହେଉ କି ତହସିଲକି ହେଉ କିମ୍ବା ଜିଲ୍ଲା ଅଫିସକି ହେଉ, ସେମାନେ ଯାଉଥିଲେ। କିନ୍ତୁ ଏହି କାର୍ଯ୍ୟକ୍ରମ ଦ୍ୱାରା ସେମାନେ ନିଜର ଅସୁବିଧା ନିଜ ପଞ୍ଚାୟତରେ ଜଣାଇ ପାରୁଛନ୍ତି। ଏଥିପାଇଁ ମୁଁ ବହୁତ ପ୍ରଶାସନକୁ ଧନ୍ୟବାଦ ଅର୍ପଣ କରୁଛି।
ବିଶେଷ କରି ଆପଣଙ୍କ ପଞ୍ଚାୟତରେ କ'ଣ ଅସୁବିଧା ରହୁଛି ବୋଲି ଅଭିଯୋଗ ଆସୁଛି?
ପଞ୍ଚାୟତରେ ତ ବହୁତ କିଛି ସମସ୍ୟା ଲାଗି ରହିଛି। ତେଣୁ ସେଗୁଡ଼ା କହିଲେ ତ ଏବେ ବହୁତ କିଛି ସେଗୁଡ଼ା ହେବ। କିନ୍ତୁ ମୁଁ ସଂକ୍ଷେପରେ କହୁଛି ଯେ ପଞ୍ଚାୟତରେ ଏମିତିକି ରାସ୍ତାର ସୁବିଧା ନାହିଁ, ପାଣିର ସୁବିଧା ନାହିଁ, ବିଦ୍ୟୁତର ବି ସୁବିଧା ନାହିଁ, ବହୁତ ସୁବିଧା ଅସୁବିଧା, ବହୁତ ଅସୁବିଧା ଲାଗି ରହିଛି। ତେଣୁ ତାର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରୁଛି, ସେମାନେ ତାଙ୍କର ଅସୁବିଧା ଦୂର କରିବେ।
ବାସ୍। ସାର୍, ଆପଣଙ୍କ ପରିଚୟ ଦେବେ।
ମୁଁ ଭାରପ୍ରାପ୍ତ ବିଡ଼ିଓ, କେନ୍ଦ୍ରାପଡ଼ା।
ସାର୍।
ଆଜିର ଆମର ଏଇ ଯେଉଁ ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଦୀର୍ଘ ମାସ ମାସ ଧରି ଚାଲି ଆସିଲା। ତେଣୁ ଏଠି ଆମେ ଆମର ଏହା ହେଉଛି କାର୍ଯ୍ୟକ୍ରମ ମୂଳ ଲକ୍ଷ୍ୟ ହେଉଛି କେମିତି ପ୍ରଶାସନ ପଞ୍ଚାୟତରେ ପହଞ୍ଚି ଲୋକମାନଙ୍କ ସହିତ ତାଙ୍କ ସୁଖ ଦୁଃଖରେ ସାମିଲ ହୋଇପାରିବ, ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ସୁଫଳ ରୂପାୟନ କରିପାରିବ, ଯେଉଁମାନେ କିଛି ଜାଣିପାରୁନାହାନ୍ତି ଏ ସଚେତନ କରାଇବା ବିଷୟରେ ଏହି କାର୍ଯ୍ୟକ୍ରମ ଆମେ ଆୟୋଜନ କରୁଛି ପଞ୍ଚାୟତର ସବୁ ଲୋକଙ୍କର ସୁବିଧା ପାଇଁ।
ଏଇ ଯେଉଁ କାର୍ଯ୍ୟକ୍ରମ ପରିଚାଳନା ପାଇଁ କେଉଁ ଜାଗାରୁ ଅର୍ଥ ଆସୁଛି ଆଉ କେତେ ଅର୍ଥ ଖର୍ଚ୍ଚ ହେବା ପାଇଁ ସରକାରୀ ନିର୍ଦ୍ଦେଶ ଅଛି କିମ୍ବା ସରକାରଙ୍କ ତରଫରୁ ସରପଞ୍ଚମାନଙ୍କୁ କୌଣସି ଚିଠି ହୋଇଛି କି ନାହିଁ, ଏ ଅର୍ଥ ଖର୍ଚ୍ଚ ବାବଦକୁ ସରପଞ୍ଚମାନେ କେଉଁ ଫଣ୍ଡରୁ ଏ ଅର୍ଥକୁ ଖର୍ଚ୍ଚ କରୁଛନ୍ତି?
ସେମିତି କିଛି ସରକାରଙ୍କ ତରଫରୁ ସେମିତି ଅର୍ଥର ଇଏ ବ୍ୟବସ୍ଥା କରାଯାଇ ନାହିଁ। ତାକୁ ଆମେ ଆମର ଏଇ ସରପଞ୍ଚ ମାନେ ତାଙ୍କ ସରପଞ୍ଚଙ୍କ ନିଜସ୍ୱ ପାଣ୍ଠିରୁ ସେ ତାଙ୍କର ଇଏ କରେଇକି ପରିଚାଳନା କରୁଛନ୍ତି।
ପରବର୍ତ୍ତୀ ମୁହୂର୍ତ୍ତରେ ସରପଞ୍ଚମାନଙ୍କୁ ଏ ଅର୍ଥ ଯୋଗାଇ ଦିଆଯିବ କି ସରକାରଙ୍କ ତରଫରୁ?
ସେମିତି କିଛି ଏପର୍ଯ୍ୟନ୍ତ ଆମର ସେଟା ଇଏ କରିନାହୁଁ ଯେ ସରପଞ୍ଚଙ୍କ ଯେଉଁ କଣ୍ଟିଜେନ୍ସି ଅଛି, କଣ୍ଟିଜେନ୍ସି ସେମାନେ ତାହାକୁ ଇଏ କରୁଛନ୍ତି।
ପଲ୍ଲୀରୁ ପ୍ରଶାସନର ଅଭିଯୋଗ ପରେ କେତେ ଦିନ ପରେ ଶୁଣାଣି, ମାନେ ଅଭିଯୋଗର ସମାଧାନ ପାଇଁ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି, ସେମିତି କିଛି ଅଛି କି?
ଆମେ ବର୍ତ୍ତମାନ ପ୍ରଶାସନ ତରଫରୁ ଯାହା ବି ଇନଷ୍ଟାଣ୍ଟଲି ଯାହା ସମାଧାନ ହେଇପାରୁଛି, ହେଇପାରିବ, ତାକୁ ଆମେ ସେଇ ସୁବିଧା ଯୋଗାଇ ଦେଉଛୁ ଏବଂ ଯାହା ଟିକେ ସମୟ ଲାଗୁଛି କି ଯାହା ତଦନ୍ତ ସାପେକ୍ଷ ଦରକାର ପଡ଼ୁଛି, ତାହାକୁ ତୁରନ୍ତ ତଦନ୍ତ କରାଇ ଲୋକମାନେ କେମିତି ତାକୁ ଲୋକମାନଙ୍କ କାର୍ଯ୍ୟ ହେଇପାରିବ, ସେଗୁଡ଼ାକୁ ଆମେ ଦୃଷ୍ଟି ରଖୁଛୁ।
ସାର୍, ଆପଣଙ୍କ ପରିଚୟ ଦେବେ।
ଜିଲ୍ଲା ପରିଷଦ, କେନ୍ଦ୍ରାପଡ଼ା ବ୍ଲକ।
ଆଜି କଂସାର ପଞ୍ଚାୟତରେ ପଲ୍ଲୀର ପ୍ରଶାସନ ହେଉଛି, ଆପଣ କ'ଣ କହିବେ?
ପଲ୍ଲୀର ପ୍ରଶାସନ ଗୋଟେ ଭଲ ପଦକ୍ଷେପ। କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଗୋଟେ ଏ ପ୍ରୋଗ୍ରାମଟା କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, କାହିଁକିନା ପଞ୍ଚାୟତରେ ଲୋକ ଆସିକି ତାଙ୍କର ଅଭିଯୋଗ ପତ୍ର ଦେଉଛନ୍ତି, ଇଏ ଗୋଟେ ଭଲ ଚିନ୍ତାଧାରା। ଆଉ ବହୁତ ଲୋକ ରହିଯାଉଥିଲେ, ବ୍ଲକକୁ ଯାଇପାରୁନଥିଲେ, ବିଭିନ୍ନ ପ୍ରଶାସନକୁ ଯାଇପାରୁନଥିଲେ। ଏଇଟା ଗାଁରେ ଯେତେବେଳେ ଦେଇ ଦେଉଛନ୍ତି ଆପ୍ଲିକେସନ୍, ସେଇଟା ସମାଧାନ ହେଇଯିବ ବୋଲି ଆମେ ଆଶା କରୁଛୁ, ନିଶ୍ଚିତ ହେବ।
ସେ ପଲ୍ଲୀ ପ୍ରଶାସନ ଅଭିଯୋଗ ହେଉଛି, କେତେ ମାତ୍ରାରେ ସମାଧାନ ହେଉଛି ବୋଲି ଆପଣ ଭାବୁଛନ୍ତି?
ବହୁତ କିଛି ରହୁଛି, ତଥାପି ଆମର ସମାଧାନ ହେବ, କାହିଁକିନା ଆମେ ଯେଉଁ ଯିଏ ରହିଯାଉଛନ୍ତି, ଆମେ ଆମ କତିରେ ଆସିକି ପହଞ୍ଚିଲେ ଆମେ ତାଙ୍କୁ ପ୍ରଶାସନ କତିରେ ସୂଚେଇ ଦେଉଛୁ। ମୁଁ ଭାବୁଛି ଭଲ ପଦକ୍ଷେପ ହେଇପାରିବ।
Bureau report, Google news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।